ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟ 11 ଜଣଙ୍କ ମୃତ୍ୟୁ ଘଟଣା। ବିଧାନସଭାରେ ଆଗତ ହେଲା ଶୋକ ପ୍ରସ୍ତାବ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ।
ତାମିଲନାଡୁ କୁନ୍ନୁରରେ ବାୟୁସେନା ହେଲିକପ୍ଟର କ୍ରାସ୍ ଘଟଣା। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ଥିବା ଓଡ଼ିଆ ଯବାନ ରାଣା ପ୍ରତାପ ଦାସ ମୃତ। ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଥିଲେ ରାଣା ପ୍ରତାପ।
MI-17 helicopter ଦୁର୍ଘଟଣା, ଘଟଣାସ୍ଥଳରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ। ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ଅଣାଯିବ ଜେନେରାଲ ରାୱତ ଏବଂ ତାଙ୍କ ପତ୍ନୀଙ୍କ ପାର୍ଥିବ ଶରୀର। ଆସନ୍ତାକାଲି ଅନ୍ତିମ ଦର୍ଶନ ପରେ ହେବ ଶେଷକୃତ୍ୟ। ଆଜି ସଂସଦରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ମମିତାଙ୍କୁ ନ୍ୟାୟ ପ୍ରସଙ୍ଗରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି। ସେପଟେ ଦରବୃଦ୍ଧି ପ୍ରସଙ୍ଗରେ ଯୁବ ବିଜେଡିର ମୋଟର ସାଇକେଲ ଶୋଭାଯାତ୍ରା।
ଅପମିଶ୍ରିତ ପାଣି ପିଇ ବରଗଡ଼ କମଙ୍ଗା କଲେଜରେ 18 ଛାତ୍ର ଅସୁସ୍ଥ। ସମସ୍ତ ଛାତ୍ର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଜଣେ ଛାତ୍ରଙ୍କ ଅବସ୍ଥା ବିଗିଡ଼ିବାରୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର।
ବ୍ରହ୍ମପୁରର ଦମ୍ପତି ଡାକ୍ତର ସୁମିତ ସାହୁ ଓ ତପସ୍ୱିନୀଙ୍କ ଏକାଠି ରହିବା ମାମଲା ଆଜି ହେବ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସ୍କାରେ 7 ଦିନ ଗୋଟିଏ ଘରେ ଅଛନ୍ତି ପତି ପତ୍ନୀ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ଗରିଆବନ୍ଦରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ପିପଲକୁଟାରେ ଜଳସେଚନ ବିଭାଗ କେନାଲ କାମରେ ନିୟୋଜିତ 5ଟି ଗାଡ଼ି ଜାଳିଦେଲେ। ଘଟଣାସ୍ଥଳରେ ଥିବା ସୁପରଭାଇଜରଙ୍କୁ ମଧ୍ୟ ଅଟକ।